ଦଳ ଦାୟିତ୍ୱ ଦେଲା ପରେ ଆମେ ପ୍ରଥମେ ସମସ୍ତେ ଗୁରୁଜନଙ୍କ ପାଖକୁ ଯାଇଛୁ, ବୁଦ୍ଧିଜୀବୀ ପାଖକୁ ଯାଇଛୁ, ଲୋକମାନଙ୍କ ଘରେ ଘରେ ଯାଇକି ବୁଝାଉଛୁ। ଯାହା ଆମେ ବିରୋଧୀ ଦଳ ଥିଲାବେଳେ ଯାହା ଦାୟିତ୍ୱ ଥିଲା କି ଆମେ ସୁଚାରୁ ରୂପେ କରିଛୁ ଏବଂ ଲୋକମାନଙ୍କ ସମସ୍ୟା କୋଉଭଳିଆ ସମାଧାନ କରିବୁ ଆଉ କ'ଣ ତାଙ୍କର ଯେଉଁ ଅସୁବିଧା ଅଛି କେମିତି ଠିକ୍ କରିପାରିବା, ଆମର କାର୍ଯ୍ୟପନ୍ଥା କ'ଣ ରହିବ, ଆମେ ଲୋକ ପାଇଁ କ'ଣ କରିବୁ, ଲୋକମାନଙ୍କୁ ବୁଝେଇଛୁ ଏବଂ ସମସ୍ତଙ୍କର ଗୋଟେ ମନସ୍ଥିର ହେଇଛି ପରିବର୍ତ୍ତନ କରିବାର। ମୁଁ ଯେଉଁ ବସ୍ତିକୁ ଯାଇଛି, ଚାରିଟା ବସ୍ତିକୁ ଏବେ ଆରମ୍ଭ କରି ଚାରିଟା ବସ୍ତି ଯାଇଛି, ବାଲିପାଟଣା ଯାଇଛି, ଶିଖରଚଣ୍ଡୀ ବସ୍ତି ଯାଇଛୁ, ନହରକଣ୍ଟା ଯାଇଛୁ, ଉତ୍ତର ଭୁବନେଶ୍ୱର ଯାଇଛୁ, ପାର୍କ ଯାଇଛୁ, ଡୁମଡୁମା ଅଞ୍ଚଳ ଯାଇଛୁ, ଯେଉଁଠି ଯାଇଛୁ, କଲୋନୀ ଯାଇଛୁ, ଆପାର୍ଟମେଣ୍ଟ ଯାଇଛୁ, ସମସ୍ତଙ୍କ ଗୋଟେ ମତ, ନିଶ୍ଚିତ ଆପଣ ଲଢ଼େଇ କରନ୍ତୁ, ପରିବର୍ତ୍ତନ ନିଶ୍ଚିତ ହେବ। ଆପଣ ଦାୟିତ୍ୱ ଆପଣ କରିଛନ୍ତି, ଏଥର ନିଶ୍ଚିତ ଯୁବକ ହିସାବରେ ଆପଣ ସୁଯୋଗ ମିଳିବା ଦରକାର। ଆପଣ ବିଜେଡ଼ିକୁ ସୁଯୋଗ ଦେଇଛୁ, ବିଜେପିକୁ ସୁଯୋଗ ଦେଇଛୁ, ଏଥର ନିଶ୍ଚିତ ଆମେ କଂଗ୍ରେସ ସୁଯୋଗ ଦେବୁ, ନିଶ୍ଚିତ ଆମେ ଜିତେଇକି ଆଣିବୁ, ପରିବର୍ତ୍ତନ କରିବୁ। କଂଗ୍ରେସ ହିଁ କରିଛି। ଏମାନଙ୍କୁ କଳାଧନ ମିଛ ପ୍ରଲୋଭନ ଦେଖେଇକି ଯେଉଁମାନେ ବାରମ୍ବାର ଏମାନଙ୍କୁ ଭୋଟ ନେଉଛନ୍ତି, ତାଙ୍କର ନିର୍ବାଚନ ପୂର୍ବରୁ ଗୋଟେ ରଙ୍ଗ, ନିର୍ବାଚନ ପରେ ଆଉ ଗୋଟେ ରଙ୍ଗ ଯେଉଁ ବଦଳାଉଛନ୍ତି, ଏଥର ବସ୍ତି ବାସିନ୍ଦା ବୁଝି ସାରିଲେଣି। ଯଦି ବସ୍ତି ବାସିନ୍ଦା କିଏ କରିଛି, ଜାନକୀ ବଲ୍ଲଭ ପଟ୍ଟନାୟକ ସମୟରେ କଂଗ୍ରେସ ସରକାର ହିଁ କରିଛି। ବସ୍ତି ବାସିନ୍ଦାକୁ ଯଦି ସ୍ଥାୟୀ ପଟ୍ଟା କିଏ ଦେଇଛି? କଂଗ୍ରେସ ଦେଇଛି। କିନ୍ତୁ 25 ବର୍ଷ ଶାସନ କଲା ପରେ ମଧ୍ୟ ବାରମ୍ବାର ଆଶା ଦେଉଛନ୍ତି, ପ୍ରଲୋଭନ ଦେଖାଉଛନ୍ତି, କିନ୍ତୁ ସ୍ଥାୟୀ ପଟ୍ଟା ତାଙ୍କ ବ୍ୟବସ୍ଥା କରିପାରୁନାହାନ୍ତି। ଭୟରେ ଭୟଭୀତ କରିକି ଭୋଟ ନେଉଛନ୍ତି ଲୋକମାନେ। ଏଥର କିନ୍ତୁ ବସ୍ତି ବାସିନ୍ଦାଙ୍କ ଭୋଟ ନିଶ୍ଚିତ ସରକାର ବିରୋଧରେ ଯିବ, ବିଜେଡ଼ି ବିଜେପି ବିରୋଧରେ ଯିବ। କାରଣ ଯେଉଁ କଥା କହିକି ଏମାନେ ଭୋଟ ନେଇଥିଲେ ତାକୁ ପାଳନ କରିପାରି ନାହାନ୍ତି। ଯେଉଁ ଶିଳ୍ପ ସଂସ୍ଥା 100 ଦିନର 100 ଶିଳ୍ପ କରି ଯୁବକମାନଙ୍କ ପାଇଁ ନିଯୁକ୍ତିର ବ୍ୟବସ୍ଥା କରିଥିଲା କଂଗ୍ରେସ ସରକାର, ତଥା ଶିଳ୍ପକୁ ବନ୍ଦ କରି ନିଯୁକ୍ତି ବ୍ୟବସ୍ଥା କରିପାରିନାହାନ୍ତି। ଏଠି ଅଣ ଓଡ଼ିଆ କଣ୍ଟ୍ରାକ୍ଟର, ଅଣ ଓଡ଼ିଆ ଯୁବକମାନଙ୍କୁ ଏଠି ନିଯୁକ୍ତି ମିଳୁଛି, କିନ୍ତୁ ଆମର ଓଡ଼ିଆ ଯୁବକମାନେ, ସ୍ଥାନୀୟ ଖୋର୍ଦ୍ଧା ଭୁବନେଶ୍ୱର ଯୁବକମାନେ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି, ଏହାକୁ ଅନୁଭବ କରୁଛନ୍ତି। ଯେଉଁ ଭଳିଆ ଶିକ୍ଷାର ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ାଇ ଦେଇଛନ୍ତି। ଯଦି ଏଠି ଛାତ୍ରଛାତ୍ରୀମାନେ, ବାପା ମା ମାନେ ଯଦି ଉଚିତ ଶିକ୍ଷା ପାଇଁ ନିଜ ପିଲାଙ୍କ ଭବିଷ୍ୟତକୁ ଚିନ୍ତା କରୁଛନ୍ତି, ତାହେଲେ ପ୍ରାଇଭେଟ ସ୍କୁଲ କଲେଜ ଉପରେ ନିର୍ଭର କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଦେବାକୁ ପଡ଼ୁଛି। ଏହାକୁ ସାଧାରଣ ଲୋକ ଅନୁଭବ କରୁଛନ୍ତି। କଂଗ୍ରେସ ସରକାର ସମୟରେ ଯେତେବେଳେ ଶିକ୍ଷାର ମାନ ବଢ଼ିଥିଲା, ଯେଉଁଭଳିଆ ଶିକ୍ଷା ବ୍ୟବସ୍ଥା ହେଇଥିଲା, ସ୍କୁଲ କଲେଜ ଖୋଲିଥିଲା, କଲେଜ ଖୋଲିଥିଲା, ସେସବୁ ବ୍ୟବସ୍ଥା ନାହିଁ। ଶିକ୍ଷକ ନିଯୁକ୍ତି ଦେଇଥିଲେ, ଡାକ୍ତର ନିଯୁକ୍ତି ଦେଇଥିଲେ, ସେ ନିଯୁକ୍ତି ବଢ଼େଇ ପାରିନାହାନ୍ତି। ଯେଉଁ ନିଜର ପିଲାଙ୍କର ଭବିଷ୍ୟତ, ଯୁବକମାନଙ୍କର ନିଯୁକ୍ତି, ସ୍ଥାନୀୟ ଆଇନ ଶୃଙ୍ଖଳା ପରିସ୍ଥିତି, ମହିଳାମାନଙ୍କର ସୁରକ୍ଷା, ପ୍ରତ୍ୟେକ ଲୋକଙ୍କର ଯେଉଁ ମୌଳିକ ସମସ୍ୟାକୁ ନେଇ ଲୋକ ପାଖକୁ ଯାଉଛି, ଲୋକମାନେ ଜାଣିସାରିଛନ୍ତି ଏମାନଙ୍କ ଦୁଇଟା ଯେଉଁ ରଙ୍ଗ ଅଛି। ଏଥର ବିଜେଡ଼ି ବିଜେପି ଯେଉଁ ଏକ ହେଇ ପଡ଼ିଛନ୍ତି, ବାହାରେ ଡ୍ରାମା କରୁଛନ୍ତି, କେବଳ କଂଗ୍ରେସ ବିକଳ୍ପ ବୋଲି ଅନୁଭବ କରିଛନ୍ତି। ନିଶ୍ଚିତ ଲୋକମାନେ ଏଥର ପରିବର୍ତ୍ତନ କରିବେ ଏବଂ କଂଗ୍ରେସ ଗୋଟେ ବିକଳ୍ପ ବୋଲି ଭାବିଛନ୍ତି, ନିଶ୍ଚିତ କଂଗ୍ରେସକୁ ସୁଯୋଗ ଦେବେ।